ଆଜ୍ଞା, ଆମେ ତ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ର ଚାଲିଛେ, ଯେପର୍ଯ୍ୟନ୍ତ ମୋହନ ସରକାର ନିଦ ନାଇଁ ଭାଙ୍ଗିଛେ। ଆମେ ତ ଦେଖନ୍ତୁ, ଯେତେବେଳେ ନବୀନ ସରକାର ଥିଲେ ସେତେବେଳକୁ ଆମର କିଛି ଦଫା ଶୁଣିଥିଲେ, ଆମେ ଷ୍ଟ୍ରାଇକ୍ କରିଥିଲୁ, ଯେମିତି ଗୋଟେ କଲ୍ୟାଣ ବୋର୍ଡ଼ କରିଥିଲେ। ବର୍ତ୍ତମାନ ମୋହନ ସରକାର ସେ କଲ୍ୟାଣ ବୋର୍ଡ଼ଟା ବି ବନ୍ଦ କରିଦେଲେ। ଆମେ ବର୍ତ୍ତମାନ 6 ଦଫା ବର୍ତ୍ତମାନ ନେଇକି ଅଛୁ। ଯେମିତି ଆମର ଯେମିତି ଓଡ଼ିଶା ଡ୍ରାଇଭର ଟ୍ରାନ୍ସପୋର୍ଟର ଯେନ୍ ଟେମ୍ପୁ ବାଲାଙ୍କୁ ସେଟା ତାଙ୍କୁ ଲେବର ଲିଷ୍ଟ ନେଇକି ରଖିଛନ୍ତି ସରକାର, ମୋହନ ସରକାର। ତାଙ୍କୁ Odisha Motor Transport Driver Worker Welfare ବୋର୍ଡ଼ରେ ତାଙ୍କୁ ସାମିଲ କଲେ ଆମର ପ୍ରଥମ ଦଫା। ଦ୍ୱିତୀୟରେ ହେଲା ଜନତାର ଆକ୍ରୋଶ। ଆମେ ଯଦି ଗାଡ଼ି ଚଲାଉଛୁ, ଦେଖନ୍ତୁ ଗୋଟେ ହାତ, ଆଜିକାଲି ବାଇକ୍ ବାଲା କେମିତି ଗାଡ଼ି ଚଲାଉଛନ୍ତି ଆପଣମାନେ ଦେଖିବେ। ସେମାନେ ଭୁଲ କରିବେ, ପୋଲିସ ମାନେ ଆମେ ପାଉଛୁ, ଲୋକଙ୍କର ଶିକାର ହେଉଛୁ। ଲୋକ ବେମତଲବରେ ଆମକୁ ଜନ ରାସ୍ତାରେ ଅଟକେଇ ପିଟୁଛନ୍ତି, କୌଣସି ଚାନ୍ଦା ଲାଗି ହେଉ କି ଦାଦାଗିରି ହେଉ, ସବୁ ଜିନିଷରେ। ଆମେ ଯେମିତି ଡ୍ରାଇଭର, ଆମେ ହେଉଛୁ ଶ୍ରମିକ, ଆମେ ଗୋଟେ ଦେଶର ସୈନିକ କହିଲେ ଚଳିବ ଡ୍ରାଇଭର। ଆମେମାନେ ଯଦି ଅର୍ଥନୀତିର ସୁଦୃଢ଼ ହେବା ଲାଗି ଚାହୁଁଛେ, ଡ୍ରାଇଭର ନିହାତି ଆବଶ୍ୟକ ଅଛି। ଆମେ 99, ଆମେ ଯାହା ଚାହୁଁଛୁ, 99% ଡ୍ରାଇଭର ଥିଲେ ଅର୍ଥନୀତିକୁ ସୁଦୃଢ଼ କରିବା ଡ୍ରାଇଭର ହିଁ ଆବଶ୍ୟକ ଥାଏ। ଗୋଟେ ମନ୍ତ୍ରୀ ଆମେ ଯଦି କେନ୍ ଜାଗାକୁ ଯିବେ, ଡ୍ରାଇଭର ଆବଶ୍ୟକ ନିହାତି ଅଛି। ତେଣୁକରି ସରକାର ସେ ଜିନିଷକୁ ଆମ ପ୍ରତି ଧ୍ୟାନ ଦେବା କଥା।
ଭାଇ, ଆମକୁ ବହୁତ ଅସୁବିଧା। ଜନ୍ମ ହେବାରୁ ଯେ ଡ୍ରାଇଭର ହେଇକି ମରିବା ପର୍ଯ୍ୟନ୍ତ ଆମ ପ୍ରତି ବିପଦ ଛାଡ଼ୁ। ମିଡ଼ିଆରୁ ଧରିକି ଯେ ପୋଲିସ ଭାଇରୁ ଧରିକି ଯେ ସବୁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। କାହାକୁ ଆମେ ଇଏ କରି କାର୍ଯ୍ୟକାରୀ ଯଦି କରାନଯାଏ, ଏମିତି ଆନ୍ଦୋଳନ ଜାରି ରହିବ। ଯେଉଁଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟ ନ ହେଇଛି, ସେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଏମିତି ଜାରି ରହିବ। ନ ଖାଇ ନ ପିଇ ଆମେ ଏମିତି ରାଜରାସ୍ତାରେ ପଡ଼ିବୁ।
ଜଗନ୍ନାଥ, ମୁଁ ହେଉଛି ରଞ୍ଜିତ ବେହେରା, ହରଭଙ୍ଗା ବ୍ଲକର ସମ୍ପାଦକ। ଆମ ଡ୍ରାଇଭରମାନଙ୍କର ହକ୍ ଆଉ ଅଧିକାର, ନ୍ୟାୟ ଏତିକି ଆମେ ପାଇବା ପାଇଁ ନିହାତି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଦାବି ନ ଶୁଣିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏମିତି ଟ୍ରେନ୍ ଛାଡ଼ିକି ଆସିକି ଇଆଡ଼େ ବସିକି ରହିବୁ। ଆମେ ଆଶା ରଖିଛୁ ନିହାତି, ଯେହେତୁ ଆମର ମୋହନ ସରକାର, ମୋହନ ସାର୍ ଯେତେବେଳେ ଥିଲେ ଏମ୍ଏଲ୍ଏ, ସେ ଆମକୁ ସପୋର୍ଟ କରିଥିଲେ। ବିଗତ ଦିନରେ ବିରୋଧୀ ଦଳରେ ସେ ଥିଲେ ଏବଂ ସେ ବି କହିଥିଲେ ଯେ ଏ ଡ୍ରାଇଭରମାନଙ୍କର କିଛିଟା ମାନେ ପୂରଣ କରାଯାଉ, ଦାବି କରିଥିଲେ। କିନ୍ତୁ ଆଜି ସେ ଯେତେବେଳେ ପଳେଇଛନ୍ତି ମାନେ ଶାସନ ଗାଦିକୁ, ସେ ଆଜି ଭୁଲିଗଲେ ଡ୍ରାଇଭରମାନଙ୍କୁ। ଯେତେ ଦିନ ଯାକେ ମୋହନ ସରକାର ଆମ କଥା ବୁଝି ନ ବୁଝିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ହିଁ ବସିକି ରହିବୁ।
ଆମର ଦାବି ଯେନ୍ ଆମର 7ଟା ଦାବି ବାକି ଥିଲା, ସେ ଦାବି ଗୁଡ଼ାକ ସରକାର ନାଇଁ ମାନଲା। ସେଥିର୍ଲାଗି ବୋଲିକିରି ସରକାର ପାଖେ ବି ଆମର ରାଜ୍ୟ ଭାଇମାନେ ଯାଇଥିଲେ, କିନ୍ତୁ ସେ କହିଲେ ଯେ ଆମେ ସବୁ ସଲ୍ଭ କର୍ମୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଯେନ୍ ନୂଆ ସରକାର ଯେନ୍ ଆସିଛନ୍ ଆମର ଓଡ଼ିଶାକେ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଆଗରୁ ଯେତେବେଳେ ସେ ଥିଲେ, ଆମର ବିରୋଧୀରେ ଯେତେବେଳେ ଥିଲେ, ଏମ୍ଏଲ୍ଏ ଥିଲେ, ସେ ଟାଇମ୍ରେ ବିଧାନସଭାରେ ସେ ଉଠେଇଥିଲେ କଥାଟା। କିନ୍ତୁ ଆଜି ସେ ନିଜେ ମୁଖ୍ୟମନ୍ତ୍ରୀ ହେଇକରି ବି ଆମ ଡ୍ରାଇଭରମାନଙ୍କର କିଛି ଦୁଃଖ ନାଇଁ ବୁଝିଲେ। ସେଥିଲାଗି ଆମେ ଅଲ୍ ଓଡ଼ିଶା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ ଏଇଟା।